Hello friends, good morning, welcome to my new vlog. ବର୍ତ୍ତମାନ 8ଟା ଅଧେ ହେଲାଣି, ତ ଖାଇନାହିଁ, ତ ଖାଇଲା ପରେ ଆଉ ବ୍ଲଗ୍ ଅଛି। ଗାଏସ୍, କେମିତି ଅଛନ୍ତି ଆଜି ବୁଧବାର, କମେଣ୍ଟ କରି କହିବେ। ଆଶା କରୁଛି ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ତ ବର୍ତ୍ତମାନ 8ଟା ଅଧେ ହେଲାଣି, ତ ଖାଇନାହିଁ, ତ ଖାଇଲା ବେଳୁ 9ଟା ହେଇଯାଇପାରେ। ତ ହେଲା ସାଙ୍ଗମାନେ, ଦେଖନ୍ତୁ, ପାମ୍ପଡ଼ ଏବଂ ନଳି ଅଛି। ଆକୁ ଛାଣିକି, ଛାଣି ତ ହେବନି, ତେଲ ନାହିଁ, ସୋ ତାୱାରେ ଆକୁ ଚେକିକି ଖାଇବି। ତେଲ ଗରମ ହେଇସାରିଲାଣି।
ସେଟା ବଡ଼ଟା ଆଗେ ପକେଇଲା ରେ, ହବନି ସେଟା। ଏଇ।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ପାମ୍ପଡ଼ ଭଜା ହେଇଗଲା, ତ ଏବେ ଯାଇ ଖାଇବା। ଖେଳୁଛି ତ ବାଣିଛି। ଆମ ସବସ୍କ୍ରାଇବ୍ ମାନଙ୍କୁ କ'ଣ ଟିକେ କହିଦିଅ।
ହାଇ ହାଇ, ମାନେ କେମିତି ଅଛନ୍ତି?
ଆଜି ମୁଁ ନିଜେ ବାଡ଼ିକି ଖାଇବାକୁ ପଡ଼ିବ।
ଭାତ ଟଙ୍କି ବତରା ହେଇଛି।
ଆଜି ବୁଧବାର, ସେଥିପାଇଁ ମାଛ ତରକାରୀ ହେଇଛି।
ପଇସା ନାହିଁ।
शॉर्ट में दिया है, तो उसमें डीपली इस टॉपिक के अंदर टॉपिक is के अपने अंदर के टैलेंट को कैसे, ये क्वेश्चन आता है माइंड में, नहीं आता है? सर, करना तो बहुत कुछ है, लेकिन समझ नहीं आता करेंगे।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଖାଇବା ଟାଇମ୍ ହେଇଗଲା। ଫ୍ରେଣ୍ଡସ୍, ଆଜିର ଖାଇବାର ମାଛ ତରକାରୀ, ଆଳୁ ଭଜା, ପାମ୍ପଡ଼, ଭାତ।
ଆଜି ଟାଇମ୍ 3ଟା ବାଜିଛି, କିନ୍ତୁ ବର୍ଷା ପ୍ରବଳ ହେଉଛି। ବର୍ଷା ତ ଘରୁ କୁଆଡ଼େ ବାହାରି ହେଉନି। କିନ୍ତୁ ଆଜି କ୍ଷୀର ଥିଲା, ବାକି ଥିଲା, ଆଉ କ୍ଷୀରରେ ଆଜି କିଛି ଚାହାଟା ହେବ, ତେଣୁ ଚାହାଟା ହେଉଛି। ତ ଚାଲନ୍ତୁ ଚାହା।
ଦେଖନ୍ତୁ, ଚାହା ପ୍ରୋସେସିଂ ଚାଲିଛି। ତ ଚାହା ଆଉ 5 ମିନିଟ୍ ପରେ ହେଇଯିବ। ଚାହାରେ ଏବେ ଚିନି ପଡ଼ିଲା, ଆଉ ଜଷ୍ଟ 5 ମିନିଟ୍ସ। ଗାଏସ୍, ଚା ହେଇଗଲା। ତ ଚା ସହିତ ମୁଁ ମୁଢ଼ି ମଧ୍ୟ କିଛି ପକେଇଛି। ତ ମୁଢ଼ି ଚା ସହିତ ଟିକେ ମଜା ଅଲଗା। ଘରେ ରାତିରେ ଚିକେନ୍ ହେବ, ତ ସେଥିପାଇଁ ଆଜି ଚିକେନ୍ ପାଇଁ ଆସିଛୁ ମାର୍କେଟକୁ। ତ ଯିଏ ଏବେ ଚିକେନ୍ ନେଲା ପରେ ରାତିରେ ରୋଷେଇ ହେବ। ବହୁତ ଦିନ ପରେ ଆଜି ଚିକେନ୍ ଖାଇ। ହ୍ୟାଲୋ ଗାଏସ୍, ବ୍ଲଗ୍ ଯଦି ଭଲ ଲାଗିଲା, ବ୍ଲଗ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।